ମା ପିଲାଟିଏ ପାଇଁ 12 ଓଷା 13 ବ୍ରତ କରେ। ପିଲାଟିଏ ହେଲେ ସେ ତାକୁ ତାର ଅନ୍ଧର ଆଶାବାଡ଼ି ବୋଲି ଭାବେ। ପିଲାଟିକୁ ଲାଳନ ପାଳନ କରି ତାକୁ ବଡ଼ କରେ। ସବୁବେଳେ ନିଜ ପିଲାର ମଙ୍ଗଳ ମନାସୁଥାଏ। ପିଲାଟି ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ କଷ୍ଟ ସହିଯାଏ। ନିଜେ ନ ଖାଇ ନ ପିଇ ନିଜ ପିଲାର ମୁହଁରେ ଦାନା ଦିଏ। ପିତାମାତା ନିଜର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ନିଜ ପିଲାର ଖୁସି ଚାହାନ୍ତି। ବାପା ମା ସବୁବେଳେ ଇଚ୍ଛା କରନ୍ତି କି ତାଙ୍କ ପୁଅ ବଡ଼ ହୋଇ ତାଙ୍କର କଥା ବୁଝୁ, ପରିଣତ ବୟସରେ ତାଙ୍କର ଆଶା ବାଡ଼ି ସାଜି ତାଙ୍କ ଜୀବନରେ ବାକି ଥିବା ବାଟକୁ ହାତ ଧରି ଚାଲୁ। ଯଦି ବାପାର ପରିଣତ ବୟସରେ ବାପା ପୁଅର ବୋଝ ଉଠାଏ, ମା ବଢ଼ିଲା ପୁଅର ସେବା ଛୋଟ ଛୁଆଙ୍କ ପରି କରେ, ତେବେ କେମିତି ସହ୍ୟ କରୁଥିବେ ସେ ବାପା ମା?
ପୁଅ ଛାତରୁ ପଡ଼ିକିରି ତା ହାତ ଗୋଡ଼ ଭାଙ୍ଗି ବେକ ଭାଙ୍ଗି ଯିବାରୁ ସେ ଚାଲିପାରୁନି, ଖାଇପାରୁନି, ବସିପାରୁନି, ଏଇ ତ ସବୁ ହେଉଛି। ଆଉ ପଇସା ପତ୍ର ତ ଅଭାବରୁ ଆଉ ତାକୁ ନେଇ ଭଲ କରିପାରୁନି। ଆଉ ପଇସା ପତ୍ର ଟିକେ ସାହାଯ୍ୟ ମିଳନ୍ତା ଯଦି ମୁଁ ତାକୁ ଟିକେ ନେଇ ଭଲ କରନ୍ତି କି ଭଲ ହେଇପାରନ୍ତା। ସେ ତା ହାତ ଗୋଡ଼ରେ ତା ହାତ ଚଳନ୍ତା, ସେ ଟିକେ ଖାଇ ପିଇ ପାରନ୍ତା, ଟିକେ ଯାଇ ଆସିପାରନ୍ତା। ଏଇ ସକାଶେ ମୁଁ ଅନୁରୋଧ କରୁଛି। ଆଉ ପଇସା ପତ୍ର ଟିକେ ସାହାଯ୍ୟ ହେଉ କି ଡାକ୍ତର ସାହାଯ୍ୟ ହେଉ, ଟିକେ ନେଇକରି ମୁଁ ଭଲ କରିବାକୁ।
ବଢ଼ିଲା ପୁଅର ବୋଝକୁ କାନ୍ଧରେ ଧରି ରାଜଧାନୀର ରାଜରାସ୍ତାରେ ବୁଲୁଛନ୍ତି ଅସହାୟ ବାପା ମା। ବିକଳ ହୋଇ ଖୋଜୁଛନ୍ତି ପୁଅ ପାଇଁ ସହାୟତାର ହାତ। ନା ଅନ୍ଧାର ଭିତରେ ମିଳୁଛି ରାହା, ନା ବୁଢ଼ା ବାପା ମାଙ୍କୁ ଦେଖାଯାଉଛି କିଛି ରାସ୍ତା। ଅଟୋରେ ଲଦି ଭେଣ୍ଡିଆ ପୁଅକୁ ସାଙ୍ଗରେ ଧରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୂରି ବୁଲୁଛନ୍ତି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ। ଯୁବକ ଜଣକ ହେଲେ ହେମନ୍ତ ସାହୁ, ମା ସୁଲୋଚନା ସାହୁ, ବାପା ଅପର୍ତ୍ତି ସାହୁ। ପୁଅ ହେମନ୍ତ ପଢ଼ା ସରିବା ପରେ ଚାକିରି କରିବାକୁ ବିଭିନ୍ନ ଚେଷ୍ଟା କରୁଥିଲା, କିନ୍ତୁ ଚାକିରି ବାକିରି ନ ମିଳିବାରୁ ରାଜମିସ୍ତ୍ରୀ କାମ କରୁଥିଲେ।
ମୁଁ ଆଉ କାୟା, ମୁଁ ତ କୃଷି କାମ ଆଜ୍ଞା, ଏ ମଜୁରୀ ପତ୍ର ଲାଗେ, ବିଲବାଡ଼ି ଭାଗ ବଖରା କରିଛି, ଗାଈ ଯୋଡ଼ିଏ ରଖିଛି, ଏଇଠୁ ଚଳାଚଳି ହେଉଛି। ଆଉ ପୁଅଟି ଉପରେ ନିର୍ଭର କରୁଥିଲି। ପୁଅଟି ମୋର ପାଠ ପଢ଼ୁଥିଲା। ପାଠ ପଢ଼ିବା କିଛି ଦିନ ପରେ ମେଟ୍ରିକ୍ ପାଠ ପଢ଼ିଛି, ବୋର୍ଡ଼ ଟେଷ୍ଟ ପରୀକ୍ଷା ଦେଇଛି, ବୋର୍ଡ଼ ପରୀକ୍ଷା ଦେଇନି। ମୋ ଦୁଃଖ ଦେଖି ପଳେଇଗଲା। ଆଉ ପୁରୀରେ 18 କାମ କରୁଥିଲା, ତିନିତଲା ଛାତରୁ ଗଳି ପଡ଼ିଲା। ଗଳି ପଡ଼ିଥିଲା, ଫାଇନାନ୍ସ କୋର୍ଟ ଛାଡ଼ି ଯାଇଛି। ତେଣୁ ପୁଅ ମୋର ଅଚଳ ଅବସ୍ଥା, ଗୋଡ଼ ହାତ ଚଳୁନି, କିଛି କରୁନି, ଗୋଡ଼ ବେଡ଼୍ ସେ ହେଇଗଲା। ଆଉ ପଇସା ପତ୍ର ଯେତିକି ଥିଲା ମୁଁ ଯାହା ଖର୍ଚ୍ଚ ପତ୍ର କରିଦେଲି, ଯାହା ବନ୍ଧୁବାନ୍ଧବ ଗାଁ ଗହଳି ସାହାଯ୍ୟ ସହଯୋଗ ପାଇଥିଲି ସବୁ ସରିଗଲା। ଏବେ ବହୁ ସରପଞ୍ଚ ଆଉ କଲେକ୍ଟର ଅଫିସ ସବୁଠି ଗଲି, କେହି ଦୁଃଖ ଦେଖିଲେନି, କିଛି କଲେନି। ଆଉ ଏମିତି ଆଜ୍ଞା ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଲୋକ ଭାଇମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, କିଛିଟା ସାହାଯ୍ୟ ପାଇଲେ ମୋର ମାସକୁ 10,000 ଟଙ୍କା ପୁଅର ଖର୍ଚ୍ଚ ହେଉଛି, ମୁଁ ସେତେବେଳେ କରିପାରନ୍ତି, ମେଡ଼ିକାଲ ସାହାଯ୍ୟ ନେଇପାରନ୍ତି। ଏଇ ତ ଅନୁରୋଧ ଆଜ୍ଞା ମୁଁ କରୁଛି, ଆଉ ମୋର ଉପାୟ କିଛି ନାହିଁ।
ପୁରୀର 18 ନଳାଠାରେ ଏକ 3 ମହଲା ବିଲ୍ଡିଂରେ କାମ କରୁଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ 3 ମହଲାର ତଳକୁ ଖସି ପଡ଼ିଥିଲେ ହେମନ୍ତ। ଶରୀରରେ ବହୁତ ଜୋରରେ ଆଘାତ ଲାଗିବା ସହ ତାଙ୍କ ବେକର ହାଡ଼ ଭାଙ୍ଗି ଯାଇଥିଲା, ଯାହାଫଳରେ ତାଙ୍କର ପୁରା ଶରୀର ଅକାମୀ ହୋଇଯାଇଥିଲା। ଏବେ ହେମନ୍ତଙ୍କ ପରିସ୍ଥିତି ଏମିତି ଯେ ନା ସେ ନିଜେ ଶେଯରୁ ଉଠି ପାରୁଛନ୍ତି, ନା ନିଜ ହାତରେ ନିଜ ପାଟିକୁ ଦାନା ମୁଠାଏ ଦେଇପାରୁଛନ୍ତି। ଅକାମୀ ହୋଇ ଘରେ ପଡ଼ି ରହିଛନ୍ତି। ବୃଦ୍ଧାବସ୍ଥାରେ ହେମନ୍ତ ବାପା ମାଙ୍କ ସେବା କରିବା ବେଳେ ତାଙ୍କ ମା ସୁଲୋଚନା ଓ ପିତା ଅପର୍ତ୍ତି ସାହୁ ଏବେ ତାଙ୍କର ସେବା କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ହେମନ୍ତଙ୍କୁ ମିଳିପାରୁନି ସରକାରୀ ସାହାଯ୍ୟ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଏତେ ସୁବିଧା କରିବା ସହ ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରି ଯୋଜନା କରିଛନ୍ତି।
ମୁଁ ପୁରୀରେ କାମ କରୁଥିଲି, 18 ନଳାଟି ତିନିତଲା ଛାତ ଉପରୁ ଖସିକି ମୋ ବେକ ଭାଙ୍ଗି ଯାଇଛି। ଭାଙ୍ଗିଯିବାରୁ ମୋ ହାତ ଗୋଡ଼ ଚଲୁନି। ଘରେ ସେମିତି 5-6 ବର୍ଷ ପଡ଼ି ରହିଛି।
ସାହାଯ୍ୟ ଟିକେ ପାଇଲେ ଆଜ୍ଞା ଭଲ ବୋଲି କୁଆଡ଼େ ସବୁଆଡ଼େ ବୁଲିଗଲେ, କିନ୍ତୁ ସାହାଯ୍ୟ ମିଳୁନି ଆଜ୍ଞା। ମୁଁ ଚାହୁଁଛି ଟିକେ ସରକାର ସାହାଯ୍ୟ ପାଇଲେ ମୁଁ ଟିକେ ମେଡ଼ିକାଲ ଚିକିତ୍ସା ହେଇପାରିବି, ଟିକେ ଔଷଧପତ୍ର ଖାଇପାରିବି ଆଜ୍ଞା। BSNL ତ କାର୍ଡ଼ ତ ନାହିଁ, ସରକାର ସାହାଯ୍ୟ କେମିତି ମିଳିବ? କିଛି ନାହିଁ ଆଜ୍ଞା। ଯେଉଁଠି ଗଲେ ସବୁଠି ପଇସା ଦରକାର ହେଉଛି, ପଇସା ତ ନାହିଁ, ଘରେ ପଡ଼ି ଅଛି 5-6 ବର୍ଷ ହେଲେ ଆଜ୍ଞା। ବାପା ଯାହା ମୂଲ ମଜୁରୀ ଲାଗୁଛି, ଯାହା ଆଣୁଛି ଆମେ ସେଠି ଚଳୁଛୁ। ଆଉ ନା ଚାଲିପାରୁଛି, ନା ଖାଇପାରୁଛି, ନା କିଛି କରିପାରୁଛି। ମୋ ବୋଉ ମୋତେ ଖୋଇ ଦେଉଛି, ଟେକିକି ବସେଇ ଦେଲେ ବସିବି, ନିଜେ ଖାଇପାରିବିନି, କିଛି କରିପାରିବିନି। ଲୋକ ଟିକେ ସାହାଯ୍ୟ କଲେ, ସରକାର ଟିକେ ସାହାଯ୍ୟ କଲେ ମୁଁ ଟିକେ ମେଡ଼ିକାଲ ସୁବିଧା ପାଇବି, ଟିକେ ଔଷଧପତ୍ର ଟିକେ ଖାଇପାରିବି ଆଜ୍ଞା।
କିନ୍ତୁ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ହେମନ୍ତ ସେସବୁ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି। ସେ ତାଙ୍କ ପରିବାର ସହ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଛି ସରକାରୀ ସହାୟତା ମିଳିଲେ ସେ ବିଛଣାରୁ ଉଠି ପୂର୍ବପରି କାମ କରିପାରିବେ, ନିଜର ଓ ନିଜ ପରିବାରର ରକ୍ଷଣାବେକ୍ଷଣା କରିପାରିବେ। ସରକାର ତାଙ୍କ ଅନୁରୋଧ ରଖି ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀ ହେମନ୍ତ ଓ ତାଙ୍କ ପରିବାରର ଦୁଃଖ ଶୁଣି ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।